Viewers, welcome to my channel Bibhas Political. ଆଜି ସେଇ ଅଙ୍ଗନବାଡ଼ି ଦିଦିମାନଙ୍କ ଉପରେ ମୁଁ ଆଜି ଭିଡ଼ିଓଟି କରୁଛି।
ଅଙ୍ଗନବାଡି କର୍ମୀକୁ 18,000, ସହକାରୀକୁ 9,000 ବେତନ ଦେବା ଆମର ଦାବି। ଅଙ୍ଗନବାଡି କର୍ମୀକୁ 18,000, ସହକାରୀକୁ 9,000 ବେତନ ଦେବା ଆମର ଦାବି। କର୍ମୀକୁ କର୍ମୀର ମାନ୍ୟତା ଦେବା ଆମର ଦାବି।
ମୁଁ ଜୟନ୍ତୀ ଜେନା, ଭଦ୍ରକ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡ଼ିଜ୍ ୱାର୍କର ଆସୋସିଏସନର ସଭାପତି। ଆମର ଯେଉଁ 2022 ନଭେମ୍ବର ଠାରୁ ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଜାନୁଆରୀ 3 ତାରିଖରେ ସରକାରଙ୍କର ହସ୍ତକ୍ଷେପ ଦ୍ୱାରା ଆନ୍ଦୋଳନଟା ଆମର ସ୍ଥଗିତ ଥିଲା। ସରକାର ଟାଇମ୍ ନେଇଥିଲେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା ସରକାରଙ୍କର ନିଦ ଭାଙ୍ଗି ନାହିଁ। ସେ ଆମକୁ ଡାକି ନାହାନ୍ତି କି ଆମ କଥା କିଛି ବୁଝି ନାହାନ୍ତି। ଏହି ପରିପ୍ରେକ୍ଷୀରେ ସବୁ ରାଜ୍ୟ ଦରମା ବଢ଼େଇ ସାରିଲା ପରେ ବର୍ତ୍ତମାନ ପହରଦିନ ଛତିଶଗଡ଼ ବଢ଼େଇছে ଆମର 10,000 ୱାର୍କର, 5,000 ହେଲ୍ପର। କିନ୍ତୁ ଆମ ସରକାରଙ୍କ ନିଦ ନ ଭାଙ୍ଗିବାରୁ ଆମର ଆଜି ଗୋଟିଏ ଦିନରେ ସାରା ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ରିମାଇଣ୍ଡର ନୋଟିସ୍ ଆମେ ଦେଲୁ। ଆଜି ପୁଣି ସେଇ 8 ଦଫା ଦେଲୁ ଆମେ, ଯେଉଁ ଦଫା କି ୱାର୍କରଙ୍କର 18,000 ଦରମା, ହେଲ୍ପରଙ୍କର 9,000, ମିନିକୁ କର୍ମୀ କରିବା, ଆଉ ଅଙ୍ଗନବାଡ଼ି କର୍ମୀକୁ ସରକାର ଏଇ ଯେଉଁ ଗାଁ କଲ୍ୟାଣ ସମିତି ଉଚ୍ଛେଦ କରିବା, ଆଉ ମିନିକୁ କର୍ମୀ କରିବା, ଆମର ବିଭିନ୍ନ ପ୍ରକାର ଦାବି, ଯେଉଁ ପେନସନ୍ ଦେବା, 6 ଜଣ ସସ୍ପେଣ୍ଡ ତାଙ୍କୁ ପୁନର୍ନିଯୁକ୍ତି ଦେବା, ଏସବୁ ଦାବି ନେଇକି ଆମର ଥିଲା। ବର୍ତ୍ତମାନ ସରକାର କିଛି କରିନଥିବା ରିମାଇଣ୍ଡର ଦେଇକି ଆସିଲୁ। ଆଉ ଯଦି ସରକାର ଏଇ ଆଜି ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଯେମିତି ପୂର୍ବ ପରି ପୁଣି ଆନ୍ଦୋଳନ ଜାରି ରହିବ, ଆମେ କରିବୁ।
ଯଦି ନ ମାନିବ ଲଢ଼େଇ ହବ, ଯଦି ନ ମାନିବ ଲଢ଼େଇ ହବ। ଏଇ ଲଢ଼େଇ ଚାଲିଛି।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ ଲାଷ୍ଟ ୱିକ୍ରେ 7 ତାରିଖ ମାର୍ଚ୍ଚ 7ରେ ଆମର ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ଅନରେରିୟମ୍ ପାଉଥିଲେ, ସାଲାରୀ ପାଉଥିଲେ, ତା ଉପରେ 54% ହାଇକ୍ କଲେ। ଯାହା ଧନ୍ୟବାଦ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ଯେ ସେମାନେ ଶୁଣୁଛନ୍ତି ଦିଦିମାନଙ୍କର କଥା। ବଟ୍ ଅନଫର୍ଚୁନେଟଲି ଓଡ଼ିଶାରେ ଏପର୍ଯ୍ୟନ୍ତ ଦିଦିମାନଙ୍କ କଥା କେହି ଶୁଣିଲେନି। ତାଙ୍କର ଯେଉଁ ଡିମାଣ୍ଡ ଅଛି, ତାଙ୍କର ଯେଉଁ ପ୍ରାୟ ଇଏ ସାଲାରୀ ହାଇକ୍ ପାଇଁ ଯେଉଁ ଡିମାଣ୍ଡ ଅଛି, ଏପର୍ଯ୍ୟନ୍ତ ସେମାନେ ଡିମାଣ୍ଡକୁ କିଛି କର୍ଣ୍ଣପାତ କରୁନାହାନ୍ତି। ଦୁଃଖ ଲାଗୁଛି, ଏସବୁ ଜିନିଷ ଦେଖିଲେ ଦୁଃଖ ଲାଗୁଛି ଯେ ଓଡ଼ିଶା ଭଳିଆ ଗୋଟେ ବଡ଼ ଷ୍ଟେଟ୍ ଆଉ ଧନୀ ଷ୍ଟେଟ୍ ଦିଦିମାନଙ୍କର ପେମେଣ୍ଟସ୍ ଦେଇପାରୁନି। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।